ଅଳିଆ ଗଦା ବି ବଢୁଛି। ଡମ୍ପିଂ ୟାର୍ଡକୁ ଯାଉନି ରାଜଧାନୀର ଅଳିଆ। କାରଣ ଅଳିଆ ଡମ୍ପିଂକୁ ରେଡ୍ ସିଗ୍ନାଲ ଦେଖାଇଛନ୍ତି ଦାରୁଠେଙ୍ଗବାସୀ। ଲୋକଙ୍କୁ ବୁଝାଇ ନୟାନ୍ତ ହେଲାଣି ବିଏମ୍ସି, କିନ୍ତୁ କିଛି ଲାଭ ହେଉନି। ହୋଇପାରେ ଦିନ ଆସିବ ଆପଣଙ୍କ ଘରୁ ଅଳିଆ ବାହାରକୁ ଯିବନି। ତେଣୁ କ'ଣ କରିବ ବିଏମ୍ସି? ଅଳିଆ ଗଦା କରିବାକୁ ବିକଳ୍ପ କ'ଣ? ଲୋକଙ୍କ ବିରୋଧ ଯୋଗୁଁ ଦାରୁଠେଙ୍ଗରେ ଅଳିଆ ପକାଯାଇ ପାରୁନି। ଗାଁ ଲୋକଙ୍କ ସହ ଆଲୋଚନା ବି କରୁଛି ବିଏମ୍ସି, କିନ୍ତୁ ସହର ଭିତରୁ କେବେ ଉଠିବ ଅଳିଆ ସେ ଉତ୍ତର ବି କାହା ପାଖରେ ନାହିଁ। ଦାରୁଠେଙ୍ଗ ଗ୍ରାମବାସୀ ବିଏମ୍ସିର ପ୍ରତିଶ୍ରୁତିକୁ ଭରସାକୁ ନେଉଛନ୍ତି ନା ବିଏମ୍ସି ତାର ପ୍ରତିଶ୍ରୁତି ପାଳନ କରୁଛି? ତେଣୁ ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାର ଘଟଣାରେ ହସ୍ତକ୍ଷେପ କରି ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି। ଏପଟେ ଅଳିଆ ସମସ୍ୟାକୁ ନେଇ ଆମେ ରିଆଲିଟି ଚେକ୍ କରିଥିଲୁ ଏବଂ ପ୍ରତ୍ୟେକ ଦିନ ଭୁବନେଶ୍ୱରରୁ ପ୍ରାୟ 550 ଟନ୍ ଅଳିଆ ବାହାରୁଛି। ଅଳିଆକୁ ୱାର୍ଡ ୱାରି ସଂଗ୍ରହ ପରେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଜମା ହୁଏ, ପରେ ସେଠୁ ଦାରୁଠେଙ୍ଗରେ ଡମ୍ପ କରାଯାଏ। 550 ଟନ୍ରୁ ପ୍ରାୟ 300 ଟନ୍ ଅଳିଆ ଦାରୁଠେଙ୍ଗରେ ପ୍ରତ୍ୟେକ ଦିନ ଡମ୍ପ ହୁଏ। ବାକି 250 ଟନ୍ ସହର ଭିତରେ ଥିବା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ କମ୍ପୋଷ୍ଟ ପାଇଁ ଯାଏ। ତେବେ ବର୍ତ୍ତମାନ ସ୍ଥିତି ଟିକେ ଭିନ୍ନ, ତେଣୁ ରାଜଧାନୀବାସୀଙ୍କ ଚିନ୍ତା ବଢୁଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି, ଅଳିଆ ପ୍ରସଙ୍ଗରେ ଆଲୋଚନା ଚାଲିଛି, ଆଶା କରାଯାଉଛି 2-3 ଦିନ ଭିତରେ ସମାଧାନ ହେଇଯିବ।
ତାର ଗ୍ୟାରେଣ୍ଟି କିଏ ଦେବ? ଏମିତି ତ ଗୋଟିଏ ପରେ ଗୋଟିଏ, ଟାଇମ୍ ପରେ ଟାଇମ୍ ନେଉଛନ୍ତି, ତାପରେ ଆସିକି ପୁଣି ସେଇ ଅଳିଆ ପକାଉଛନ୍ତି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ, ରୋଗ ବ୍ୟାଧିରେ ପଡ଼ୁଛୁ, ଆକ୍ସିଡେଣ୍ଟରେ ଆମର ଲୋକ ସବୁ ମରୁଛନ୍ତି, ହଜାର ହଜାର ଗୋରୁ ଗାଈ ମରୁଛି ସେଇ ଅଳିଆ ଗାଡ଼ିରେ ଧକ୍କା ହେଇକି। ତାର ଗ୍ୟାରେଣ୍ଟି କିଏ ନେବ ଯେ ବିଏମ୍ସି କହୁଛି ଆଉ ସେଠି ପକେଇବନି ବୋଲି?
ବର୍ତ୍ତମାନ ଗ୍ରାମବାସୀ ଭୁବନେଶ୍ୱର ମହାନଗର ନିଗମକୁ ବିଶ୍ୱାସକୁ ନେଇପାରୁନାହାନ୍ତି, କାହିଁକିନା ବିଗତ ଦିନରେ ସେମାନଙ୍କର ଯାହା ପ୍ରତିଶ୍ରୁତି ଥିଲା ସେମାନେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଗ୍ରାମବାସୀମାନେ ତାଙ୍କ କଥାକୁ ବିଶ୍ୱାସକୁ ନେଉନାହାନ୍ତି। ବର୍ତ୍ତମାନ ଆମେ ଚାହୁଁଛୁ ଏଥିରେ ସରକାର ଡାଇରେକ୍ଟଲି ଇନଭଲ୍ଭ ହୁଅନ୍ତୁ ଏବଂ ତାର ସ୍ଥାୟୀ ସମାଧାନ କରନ୍ତୁ।
ବହୁତ ଅସୁବିଧା ହେଉଛି, ଆମେ ଘରୁ ବାହାରି ପାରୁନୁ। ସନ୍ଧ୍ୟାବେଳେ 4ଟା ବେଳେ ତ ଠିଆ ହେଇପାରୁନୁ। ମଶା ଯେ ପ୍ରବଳ ମଶା, ଏଡ଼ିକି ଏଡ଼ିକି ଡେଙ୍ଗୁ ମଶା ହେଉଛନ୍ତି। କିନ୍ତୁ ମଶା କାମୁଡ଼ିଲେ ଦେହ ଯାକ ଫଳି ବି ଯାଉଛି ହେରି। ଅଳିଆ ନ ଉଠେଇବା ସତ୍ତ୍ୱେ ତ ସିନା ମଶା ମାଛି ହେଉଛନ୍ତି ନା।
ରାସ୍ତା ଉପରକୁ ବୋହିକିରି ପାଣି ହେଇକି ଆସୁଛି। ଆସିବା ଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ଯାହାଦ୍ୱାରା କି ଆମ ଗୋଡ଼ ହାତ ସବୁ ଇନଫେକ୍ସନ୍ ହେଉଛି। ଛୋଟ ଛୁଆ ବି ଯିବା ଆସିବା କରୁଛନ୍ତି, ତାଙ୍କମାନଙ୍କୁ ବି ଗୋଡ଼ ଇନଫେକ୍ସନ୍ ହେଉଛି, ଯାହାଦ୍ୱାରା କି ବିଏମ୍ସି ବାଲା ଠିକ୍ ଟାଇମ୍ରେ ଆସିକି ଅଳିଆ ନେଉନାହାନ୍ତି।
ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ, ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଗାଁ ଲୋକଙ୍କ ବିରୋଧ ଜାରି ରହିଥିବା ବେଳେ ଗତକାଲି ଦ୍ୱିତୀୟ ଥର ବୈଠକ ହୋଇଥିଲା। ବୈଠକରେ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଭୂଆସୁଣୀ ଡମ୍ପିଂୟାର୍ଡ ଯୋଗୁଁ ଗତ 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ଚର୍ମ ରୋଗ, ମାରାତ୍ମକ କ୍ୟାନ୍ସରରେ ବି ପୀଡ଼ିତ ହେଉଛନ୍ତି, ଯାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଡମ୍ପିଂୟାର୍ଡ ଯୋଗୁଁ ଲୋକଙ୍କ ଖାଇବା ଶୋଇବା ବହୁ ଭାବେ ପ୍ରଭାବିତ ହୋଇଛି। ଗାଁ ଉପର ମୁଣ୍ଡରେ ଅଳିଆ ଗଦା ଯୋଗୁଁ ତଳିଆ ଅଞ୍ଚଳରେ ଲୋକେ ପ୍ରଦୂଷିତ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି। ଏନେଇ ବିଏମ୍ସି ସହ ବାରମ୍ବାର ଆଲୋଚନା ହେଉଥିଲେ ବି କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି ଲୋକେ। ବିଏମ୍ସି ପ୍ରତିଶ୍ରୁତି ଦେଇଥିଲା 9 ମାସ ଭିତରେ ଡମ୍ପିଂ ୟାର୍ଡର ବିକଳ୍ପ ହେବ, କିନ୍ତୁ ତାହା ହେଉନାହିଁ। ତେଣୁ ଏବେ ଲିଖିତ ପ୍ରତିଶ୍ରୁତି ଦାବି କରିଛନ୍ତି ଲୋକେ। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ବୈଠକରେ। ସୁମନ୍ତ ସୁନ୍ଦରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଗତକାଲି ବୈଠକରେ ଆଲୋଚନା ହୋଇଛି, କୌଣସି ନିଷ୍ପତ୍ତି ମାନେ କୌଣସି ବି ମୁହୂର୍ତ୍ତରେ କୌଣସି ବି ଏଭଳି ଯେଭଳି ଆସିବ ପରିସ୍ଥିତି ସେଥିରେ ଗାଁ ଛାଡ଼ିବେ ନାହିଁ। ଅନ୍ୟପଟେ ବିକଳ୍ପ ସମାଧାନ କ'ଣ, ସେ ନେଇ କ'ଣ କହୁଛନ୍ତି ସମସ୍ତେ?
ଯଦି ବିକଳ୍ପ ସମାଧାନ କଥା ଆପଣ ପଚାରୁଛନ୍ତି, ତାର ସମାଧାନର ରାସ୍ତା ରହିଛି ଭୁବନେଶ୍ୱର ମେୟର, କମିଶନର ଏବଂ ବିଶେଷ କରି ଦାରୁଠେଙ୍ଗର ଯେଉଁମାନେ ଅଛନ୍ତି ଗ୍ରାମସଭାର ମେମ୍ବରମାନେ, ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି ତାଙ୍କ ପାଖରେ। କାରଣ ଯେତେବେଳେ ସେପଟୁ ନିଷ୍କର୍ଷ କିଛି ବାହାରି ପାରୁନି, ଏଠି ଅଥରିଟି ହେଉଛନ୍ତି କମିଶନର ଏବଂ ଏପଟେ ମଧ୍ୟ ରହିଛନ୍ତି ଭୁବନେଶ୍ୱରର 3 ବିଧାୟକଙ୍କର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି, ମେୟରଙ୍କର ଦାୟିତ୍ୱ ରହିଛି। ତା ସାଙ୍ଗରେ ଯେହେତୁ ଦାରୁଠେଙ୍ଗଟି ଯାଉଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, ଜଟଣୀ ବିଧାୟକଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ତାଙ୍କ ଭିତରେ ଯେଉଁ ବୈଠକ ପୁଣି ବସିବାର ଗୋଟେ ସମ୍ଭାବନା ରହିଛି, କାରଣ ଯେତେବେଳେ ଆଲୋଚନାରୁ ନିଷ୍କର୍ଷ ବାହାରି ପାରୁନି, ତେଣୁ ତାକୁ ନେଇକି ଦ୍ୱନ୍ଦ୍ୱ ବଢ଼ୁଛି।
ତେଣୁ ଆଶା କରାଯାଉଛି ଯେହେତୁ କିଛି ନା କିଛି ଗୋଟେ ବିକଳ୍ପ ରାସ୍ତା ବାହାରିବ, କାରଣ ଗୋଟିଏ ପଟେ ଦାରୁଠେଙ୍ଗରେ ଅଳିଆ ଗଦା ହେବା ଭୁଆସୁଣୀ ପାଖରେ, ଅପରପକ୍ଷରେ ତାକୁ ମଧ୍ୟ କିଭଳି ଭାବରେ ଅଳିଆ କମିବ, ଏଠି ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମଧ୍ୟ କରାଯାଇଥିଲା ବିଭିନ୍ନ ସ୍ଥାନରେ, ସୈନିକ ସ୍କୁଲଠୁ ଆରମ୍ଭ କରି ଏପଟେ ଯଦି ଆମେ କହିପାରିବା ଭୁବନେଶ୍ୱର 1 ନମ୍ବରଠୁ ଆରମ୍ଭ କରି ଅନେକ ଅଞ୍ଚଳରେ, ତେଣୁ ତାକୁ ମଧ୍ୟ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ଭାବରେ ନିଆଯାଉଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଆମେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରହୁଛୁ, ଗତ 2 ଦିନ କାଳ ଆମେ ଦେଖାଉଛୁ ରିଅଲିଟି ଚିତ୍ର, ଆମର ରିପୋର୍ଟରମାନେ ବିଭିନ୍ନ ସ୍ଥାନରେ ଦେଖାଉଛନ୍ତି ଭୁବନେଶ୍ୱରରେ। କିନ୍ତୁ ଆଜି ଆମେ ଯେଉଁ ଜାଗାରେ ରହିଛୁ ଇଏ ଗୋଟେ ଅତି ରାଜଧାନୀର ଗୋଟେ ସମ୍ଭ୍ରାନ୍ତ ଅଞ୍ଚଳ, ଯେଉଁଠି ବହୁ କ୍ୟାଟେଗୋରିକାଲ ଲୋକ ବର୍ତ୍ତମାନ ବାସ କରନ୍ତି। ଆମେ ଆପଣଙ୍କୁ ଦେଖାଇବୁ ଗୋଟେ ଚିତ୍ର, ଯେହେତୁ ଏଇ ଯେଉଁ ଅଳିଆ ଗଦା ଏଠି ରହିଛି, ଏଠି ପାଖରେ ଘର ରହିଛି, ଘର ପାଖରେ ଅଳିଆ ଗଦା, ସେଠି ଲୋକମାନେ ଯେଉଁ ଜନବସତି ରହିଛି ସେଇ ବାଟ ଦେଇକି ମାନେ ଅତିକ୍ରମ କରିବେ। ଜଣେ ଦେଖୁଥିବେ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କର ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ଏପଟେ ଅଳିଆ ଗାଡ଼ି ମଧ୍ୟ ଯାଉଛି, ତେଣୁ ସେପଟେ ମଧ୍ୟ କିଛି କିଛି ଉଠା ହେଉନି ମଧ୍ୟ ଅଳିଆ, ତେଣୁ ଯାହାକୁ ନେଇକି ମଧ୍ୟ ଲୋକଙ୍କର ଗୋଟେ ଅଭିଯୋଗ ରହିଛି। କିନ୍ତୁ ଆମେ ପହଞ୍ଚିଛୁ, ତେଣୁ ତାପରେ ଅଳିଆ ଗାଡ଼ି ଆସି ପହଞ୍ଚିଛି। ଆପଣ ଦେଖୁଥିବେ ଅଳିଆ ଗାଡ଼ି ପୂର୍ବରୁ ଉଠା ହେଉନଥିଲା, ଏବେ କିନ୍ତୁ ଉଠାଯାଉଛି, ଏବଂ ଯେତେବେଳେ ଅଳିଆ ଗାଡ଼ି ଆସିଛି ତେଣୁ ତାର ସେ ଉଠେଇକି ନେଇକି ଯିବ ଏଠୁ। ମ୍ୟାଡ଼ାମ୍, ଆମେ ପହଞ୍ଚିଲା ବେଳକୁ ଅଳିଆ ଗାଡ଼ି ପହଞ୍ଚିଲା, ତେଣୁ ମୁଭମେଣ୍ଟ କ'ଣ ରହିଛି, ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ପ୍ରକାର ଅଳିଆ ଗାଡ଼ି ଆସିକି ପହଞ୍ଚିଲା, ପୁଣି ଏଠୁ ଅଳିଆ ନେବ କି ନାହିଁ?
ଶୁଣନ୍ତୁ, ସିଏ ତ ଘର ଅଳିଆ ନେଉଛନ୍ତି, ସେଇ ଯେଉଁ ଗାଡ଼ି ଆମର ଅଳିଆ ଗାଡ଼ି ଆସୁଛି ଘର ଅଳିଆ ନେଉଛନ୍ତି, କିନ୍ତୁ ବାହାରେ ମାନେ ଠୁଳ ଠୁଳ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଠୁଳ ଠୁଳ ଅଳିଆ ଗଦା ହେଉଛି। ବଡ଼ ଗାଡ଼ି ଆସୁନି କି ଅଳିଆ ଉଠେଇକି ନେଉନି। ହେଲେ ସମସ୍ତେ ଆମର ଲୋକମାନେ ଏଠି ଯେଉଁ ଅଛନ୍ତି ବାସିନ୍ଦା ହଇରାଣର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସାମ୍ନା କରିବାକୁ ପଡ଼ୁଛି। ଆଉ
ତେଣୁ ସବୁ ଜାଗାରେ ପଡ଼ୁଛି ଅଳିଆ। ଆଜ୍ଞା, ଯେତେବେଳେ ଆପଣ ଏଠି ଅଛନ୍ତି ଲୋକାଲ ପ୍ରତିନିଧି ଭାବରେ ଏଠି ନିର୍ବାଚନ ଲଢ଼ୁଥିଲେ, ତେଣୁ ଆମର କହିବା କଥା ହେଉଛି ଏଠୁ କାହିଁକି ଆକ୍ଚୁଆଲି ଅଳିଆ ଉଠୁନି?
ବର୍ତ୍ତମାନ ମୁଁ କହିବା ଉଦ୍ଦେଶ୍ୟ କ'ଣ କି, ବର୍ତ୍ତମାନ ଯେଉଁ ବିଏମ୍ସିର ଯେଉଁ ଷ୍ଟାଫ୍ ଅଛନ୍ତି, ବର୍ତ୍ତମାନ ଯେଉଁ ରେଟ୍ 100 ପରେ ବର୍ତ୍ତମାନ ବିଏମ୍ସି ଷ୍ଟାଫ୍ ଅଛନ୍ତି, ଖାତାରେ ତାଙ୍କର ମୁଁ ଦେଖୁଥିଲି 100 ପରେ ଅଛନ୍ତି, କିନ୍ତୁ ଆସୁଛନ୍ତି ମାତ୍ର 20-25 ଜଣ, 20-25 ଜଣ ମାତ୍ର ଆସୁଛନ୍ତି।
ଆଜ୍ଞା।
କିନ୍ତୁ ସେ କାମ ସେଥିପାଇଁ ଠିକ୍ ହେଇପାରୁନି। ଲୋକମାନେ ଯେଉଁଠି ଅଳିଆ ଗଦା ହେଉଛି, ଅଳିଆ ବି ମଧ୍ୟ ଉଠି ପାରୁନାହିଁ। ତେଣୁ ବିଏମ୍ସି ଷ୍ଟାଫ୍ ଯେଉଁ 100 ପରେ ଅଛନ୍ତି, ଯଦି ସମସ୍ତେ ଯଦି ଆସିକି ଗୋଟିଏ ୱାର୍ଡ଼ରେ ଯାଆନ୍ତା, ଗୋଟିଏ ପତ୍ର ବି ମିଳିନଥାନ୍ତା ଅଳିଆ ରହିବା ପାଇଁ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଆପଣ ଆମ ମନ ଭିତରକୁ ଆସୁଛି ଯେ ଆପଣମାନେ ଯେତେବେଳେ ଏଠି ରହୁଛନ୍ତି ସମସ୍ତେ, ଯେ ଆପଣଙ୍କ ଘର ପାଖରେ ଅଳିଆ ପଡ଼ୁଛି, ଆପଣମାନେ ନିଜେ ଟିକେ ଦାୟିତ୍ୱ ସହକାରେ ୟାକୁ ଡାକିକିରି କିମ୍ବା କୌଣସି ଜାଗାକୁ ସ୍ଥାନାନ୍ତରିତ କରିଦେଲେ ହୁଅନ୍ତାନି? ଘର ପାଖରେ ଅଳିଆ ପଡ଼ୁଛି, ଏଠି ଆବର୍ଜନା ପଡ଼ୁଛି, ରୋଗ ନିହାତି ହେବ ଆପଣଙ୍କୁ।
ଆମେ ତେବେ ବହୁତ ସଫେଇ ନିଜେ ନିଜେ କରୁଛୁ। ଅଳିଆ ଗାଡ଼ି ଡାକିଲେ ଅଳିଆ ଗାଡ଼ି ଆମ କଥା ଶୁଣୁନି, କହୁଛି ଆମେ ନବୁନୁ ବୋଲି। ଅଳିଆ ଗାଡ଼ି ଏବେ ଗୋଟେ ସେଠି ଆମର ବଜାର ପାଖରେ ଅଳିଆ ପଡ଼ିଥିଲା, ଗାଡ଼ି ଡାକିଲୁ, ଗାଡ଼ି କହୁଛି ଆମେ ନବୁନୁ, ଆମକୁ ଅରଡ଼ ନାହିଁ ଆମେ ନେବା ପାଇଁ ବଜାରରୁ।
ଆଉ କ'ଣ ଅର୍ଡ଼ର ଅଛି?
ତାଙ୍କୁ କହିଲାରୁ ଯାଅ ତମେ ବିଏମ୍ସିରେ କୁହ, ବିଏମ୍ସିରେ କୁହ, ଆମ ଏମିତି ଧମକ ଦେଖାଉଛନ୍ତି। ଅଳିଆ ନେଉନାହାନ୍ତି, ସଫେଇ କାମ କରୁନାହାନ୍ତି, 4-5 ଦିନକୁ ଥରେ ଆସୁଛନ୍ତି, ଖାଲି ଏମିତି ଟିକେ ଝାଡ଼ୁ ଧରିକିରି ଯାଉଛନ୍ତି, କିଛି କାମ କରୁନାହାନ୍ତି ନା ସଫେଇ ଟୋଟାଲ କରୁନାହାନ୍ତି।
କିନ୍ତୁ ଏଠି ଆମେ ଦେଖୁଛୁ ଦୁର୍ଗନ୍ଧରେ ରହି ହେଉନି, କାରଣ ଏଇ ଯେଉଁ ପ୍ରକାର ଅଳିଆ ଏଠି ଯେତିକି ଜାଗାରେ ଅଳିଆ ପଡ଼ିଛି, ସେଠି ପଡ଼ିଛି, ଆର ପଟେ ପଡ଼ିଛି, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଳିଆ ପଡ଼ିଛି। ତେଣୁ ଏଇ ଯେଉଁ ବସ୍ତିରେ ମଧ୍ୟ ଯେଉଁ ଗୋଟେ ସ୍ଲମ୍ ଭଳି ରହିଛନ୍ତି ଲୋକମାନେ, ତେଣୁ ସେଠି ମଧ୍ୟ ଅଳିଆ ପଡ଼ିଛି। ତେଣୁ ଆମେ ଦେଖୁଛୁ ଏଠି ଦୁର୍ଗନ୍ଧରେ ରହି ହେଉନି। ଆପଣ ଛିଡ଼ା ହେଇଛନ୍ତି ଆମ ପାଖରେ, ପୁଣି ଆମେ ମଧ୍ୟ ଛିଡ଼ା ହେଇଛୁ, କିନ୍ତୁ ଏଠି ଘର ପାଖରେ କେମିତି ଲୋକ ରହୁଛନ୍ତି, ଆପଣମାନେ କେମିତି ରହୁଛନ୍ତି ଏଠି?
ଆପଣ ତ ଦେଖୁଥିବେ, ଆପଣ ତ ନିଜେ ଦେଖୁଛନ୍ତି ଅଳିଆ କେମିତି ଗଦା ଗଦା ହେଇକି ଚାରିଆଡ଼େ ପଡ଼ିଛି। ଖାଲି ଏଇଠି ହେଲି ନୁହେଁ, ଆପଣ ୱାର୍ଡ଼ରେ ବୁଲିଯିବେ, ପ୍ରତି ୱାର୍ଡ଼ରେ ଏଇନା ଏମିତି ଗଦା ଗଦା ଅଳିଆ ପଡ଼ିଛି। ଅଳିଆ ଭିତରୁ ଯାହା ଦୁର୍ଗନ୍ଧ ଆସୁଛି, ଲୋକ ବି ରହିପାରୁନାହାନ୍ତି। ସ୍ଲମ୍ ସାଇଡ଼୍ରେ ଲୋକ ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ସେଇଥିପାଇଁ ବହୁତ ହଇରାଣ ହେଉଛନ୍ତି। ଯେଉଁଦିନ ଯାଇ ଅଳିଆ ଉଠିନଥିବ ସେଇଦିନ ଯାଇ ବହୁତ ଲୋକ ହନ୍ତସନ୍ତ ହେବେ। ଅଳିଆ ଉଠାଇବା ପାଇଁ ଯେଉଁ ବିଏମ୍ସି ପ୍ରୟାସ କରୁଛି କି ଗାଡ଼ି ଯେଉଁ ଆସୁନି, ଗାଡ଼ି ଯଦି ଆସିକି ସବୁଦିନ ଯଦି ଅଳିଆ ଉଠେଇଥାନ୍ତା ସେଇଥିପାଇଁ ବି ବହୁତ ସୁବିଧା ହେଇଥାନ୍ତା। କିନ୍ତୁ।
ମ୍ୟାଡ଼ାମ୍, ଅଳିଆ ଗଦା ସାମ୍ନାରେ ଆପଣଙ୍କର ଏପଟ ଘର, କେତେ ଅସୁବିଧା ହେଉଛି?
ଅସୁବିଧା ମାନେ ଅସୁବିଧା ଚାଲୁଛି, ମାନେ ଜ୍ୱର ଥଣ୍ଡା ହେଉଛି, ମଶା ସବୁ ହେଉଛି।
ଆଚ୍ଛା,
ଅଳିଆ ବାଲାକୁ କେତେ କମ୍ପ୍ଲେନ୍ ଦେଲେ କିଏ ନେଉନାହାନ୍ତି, ସେଇଠି ସେମିତି ଥୁଆ ହେଇଛି। ଗାଡ଼ି ଆଉଛି ମାନେ ଗାଡ଼ିରେ ପକାଉଛନ୍ତି, ଅଧା ଥଲ ପକାଇ ଯାଉଛନ୍ତି,
ମାନେ ଗାଡ଼ି ଆସୁଛି, ଅଧା ନେଇକି ଯାଉଛି, ଅଧା ଫୋପାଡ଼ି ଦେଉଛି, କାହିଁକି?
ଅଧା ଫୋପାଡ଼ୁଛନ୍ତି। କାହିଁକି ମାନେ କଟକ ଲୋକ ଫୋପାଡ଼ୁଛନ୍ତି, କାହିଁକି ବୋଇଲେ ମୁଁ କ'ଣ କହିବି? ଯାହା ଘର ଗଇଲା ଥିବ ସେଇଟା ଗାଡ଼ି ଦେଉଛନ୍ତି, ଆଉ ବାହାର କପଡ଼ା ସବୁ ପକାଇ ଦେଉଛନ୍ତି ବାହାରେ।
କିଏ ଗାଳି ଦେଉଛି?
ଗାଲି ଦଉନି, ପକାଇ ଦେଉଛନ୍ତି ବାହାରେ।
ଆଚ୍ଛା, ଆଚ୍ଛା, ଅଳିଆ ଏଠି ପଡ଼ୁଛି, ତେଣୁ ଲୋକମାନେ ଯେଉଁମାନେ ଆସୁଛନ୍ତି ଏଠି ମଧ୍ୟ ଅଳିଆ ପକାଇବା ପରେ ବିଏମ୍ସିର ଯେଉଁ ଗାଡ଼ି ଆସୁଛି, ତେଣୁ ସେ ଗାଡ଼ି କିଛି ନେଉଛି, କିଛି ନେଉନି। ତେଣୁ ତାକୁ ନେଇକି ମଧ୍ୟ ଆମେ ଯେତେବେଳେ ଗ୍ରାଉଣ୍ଡ ରିଆଲିଟି ଚେକ୍ କରୁଛୁ, ସେତେବେଳେ ଦେଖୁଛୁ ଯେ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। କାରଣ ଭିନ୍ନ ଭିନ୍ନ କଥା ଆସୁଛି ସାମ୍ନାକୁ। ଗୋଟିଏ କଥା ହେଉଛି ଗୋଟେ ଗାଡ଼ି ଆସୁଛି, ସିଏ କିଛି ଅଳିଆ ନେଉଛି, ଆଉ କିଛି ଅଳିଆ ନେଉନି। ଆଉ ଗୋଟେ ଗାଡ଼ିକି କୁହାଯାଉଛି ଅଳିଆ ନେବା ପାଇଁ, ସିଏ କହୁଛନ୍ତି ବିଏମ୍ସିରେ କମ୍ପ୍ଲେନ୍ କର, ତାପରେ ଆମେ ନେବାର ନାହିଁ। ତେଣୁ ଏମିତି ରହିଛି ମୋଟାମୋଟି ଭାବରେ ଯଦି କହିବା ଆଚାର୍ଯ୍ୟ ବିହାରର ଏଭଳି ଭାବରେ ଲୋକଙ୍କର ଗ୍ରାଉଣ୍ଡ ରିଆଲିଟିରେ ଆମେ ଦେଖୁଛୁ ଯେ କେତେ ହଇରାଣ ହରକତ ହେଉଛନ୍ତି ଲୋକମାନେ, କିଭଳି ଭାବରେ ଘର ପାଖକୁ ଲାଗି ଅଳିଆ ପଡ଼ିଛି। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ଯଦି ଆମେ କହିପାରିବା, ଯେଉଁ କଥା ଆପଣ ପଚାରୁଥିଲେ କି ମୋତେ ଏଇ ଯେଉଁ ନିଷ୍କର୍ଷ କ'ଣ ବାହାରିବ, ନିଷ୍କର୍ଷ କେବଳ ଗୋଟିଏ ରାସ୍ତା ରହିଛି କମିଶନର ଏବଂ ମେୟରଙ୍କ ପାଖରେ, ଏବଂ ନଚେତ ଯଦି ଦାରୁଠେଙ୍ଗକୁ ଛାଡ଼ିକି ଅନ୍ୟ କେଉଁଠି ଅଳିଆ ପକାଇବା ପାଇଁ ସ୍ଥାନାନ୍ତରିତ ପାଇଁ ବ୍ୟବସ୍ଥା କରାଯିବ, ତାହେଲେ ସିଏ ହିଁ ଏକମାତ୍ର ବିକଳ୍ପ। କାରଣ ସେପଟେ ଲୋକମାନେ ଗ୍ରାମସଭାର ନଛୋଡ଼ବନ୍ଧ ବା ସେମାନେ ଅଳିଆ ସେଠି ପକାଇ ଦେବନି ବୋଲି କହୁଛନ୍ତି, କାରଣ ସେମାନେ 14 ବର୍ଷ କାଳ ଝୁଝି ଯାଇଛନ୍ତି ଏବଂ 14 ବର୍ଷ କାଳ ଲଢ଼େଇ କରୁଛନ୍ତି, କାରଣ ସେ ଗୋଟିଏ ସ୍ଥାନକୁ ନେଇକରି। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି ଗ୍ରାଉଣ୍ଡରୁ, ଏବଂ ସେମାନେ ମଧ୍ୟ କଡ଼ା ଭାବରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେଉଁମାନେ ଅଛନ୍ତି ଦାରୁଠେଙ୍ଗ ବାସିନ୍ଦା। ତେଣୁ ସେମାନେ ମଧ୍ୟ ରୋକଠୋକ ମନା କରିଛନ୍ତି ଯେ ଏଠି ଅଳିଆ ପକାଇ ଦିଆଯିବ ନାହିଁ।
ରୋକଠୋକ ମନା କରିଛନ୍ତି, ଅଳିଆ ପକାଇ ଦିଆଯିବ ନାହିଁ। ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ବର୍ତ୍ତମାନ ପୂତି ଗନ୍ଧମୟ ପରିବେଶ ସୁମନ୍ତ ସୃଷ୍ଟି ହେଲାଣି। କେବେ ଏହାର ସମାଧାନର ବାଟ ବାହାରିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ।